ମନ୍ଦିରରେ ଗର୍ଭ ଉଦକ ବନ୍ଦାପନା।
ଜେଜ, ଗଲ ଗଲ, ଭଲ କି ଗୋଡ଼ ହାତ ଧୋଇ ଦେଇକି ଟିକେ ଆସିଲ। ମୁଁ ତମ କାମ ସାରିଦେଲେ ପୁଣି ଫକରା ଘରକୁ ଯିବି।
କଣ ଇଏ ପୁରୀରୁ ଅବଡ଼ା ଆଣିଛୁ ବୋଧେ?
ହଁ ପରା, ପୁରୀ ଯାଇଥିଲି, ପୁରୀରୁ ଯାଇକି ନେଇକି ଆସିଲି।
ଯାହା ହଉ, ଏମନ ଖୋଜୁଥାଏ ଯାହା କାଳ ପ୍ରାପତେ ହୁଏ ତା ଭଳିଆ। ମୁଁ ତ ଏଇନା ଏଇଠି ବସିକିରି ମନେ ମନେ ଭାବୁଥିଲି, ଆଜି ଟିକେ ପାଟିରେ ପୁରୀ ଅବଡ଼ା ବାଜନ୍ତା କି। ହେଇ, ମୁଁ ଭାବୁ ଭାବୁ ତୁ ଅବଡ଼ା ନେଇକିରି ଆଇଲୁଣୁ। ହଉ, ତୁ ଏଇଠି ବଇଥା, ମୁଁ ଯାଏ ଘରେ ଗୋଡ଼ ହାତ ଧୋଇକି କଦଳୀ ପତ୍ର ନେଇକି ଆସେ।
କଦଳୀ ପତ୍ର କଣ ହବ?
କଣ କଦଳୀ ପତ୍ର କଣ ହବ? ଆରେ, ଅବଡ଼ା ପରା କଦଳୀ ପତ୍ରରେ ଖାଆନ୍ତି, କାହିଁକି ନା କଦଳୀ ପତ୍ର ହଉଛି ଶୁଦ୍ଧ ପୂତ, ଆଉ କଦଳୀ ପତ୍ର ହଉଛି ଗରିବଙ୍କ ସୁନା ଥାଳି।
ମୁଁ ଅବଡ଼ା ତମ ପାଇଁ ଖାଇବାକୁ ଆଣିନି।
ଆଉ?
ମୁଁ ଅବଡ଼ା ତମ ପାଇଁ ଛୁଇଁବାକୁ ଆଣିଛି। ତମେ ଏ ଅବଡ଼ା କୁଡ଼ୁକାକୁ ଛୁଇଁକିରି ଶପଥ କରି କହିବ, ତମେ ମତେ ଏଥର ନିଶ୍ଚୟ ଭୋଟ ଦବ।
ଘୋଡ଼ା ମୁଆଁ, ତୁ ଯିବୁ ନା ଏଠୁ ଦେଖିବା ନା। ଆରେ, ତୁ ଅବଡ଼ା କୁଡୁଆ ଛୁଆଇଁ ମୋଠୁ ଭୋଟ ନେବାକୁ ଆଇଛୁ? ମୁଁ ଭାବିଲି ବୋଧେ ଭୋଟ ପୂର୍ବରୁ ତୁ ମତେ ଅବଡ଼ା ଖୁଆଇ ମୋଠୁ ଭୋଟ ନେବାକୁ ଆଇଛୁ ବୋଲି। ଦେଖିଲା ବେଳକୁ ତୁ କହୁଛୁ କଣ ନା ଏ ଅବଡ଼ା କୁଡୁଆ ଛୁଇଁକିରି ମତେ ଶପଥ କରି କୁହ, ଏଥର ତମେ ମତେ ନିଶ୍ଚୟ ଭୋଟ ଦବ ବୋଲି।
କି ଅଜବ କଥା କହୁଛ କହିଲ ଜେଜ। ଆଜିକାଲି ଅବଡ଼ା ଖୁଆଇ ଭୋଟ ମାଗିଲେ କିଏ ଭୋଟ ଦବ କହିଲ? ଲୋକଙ୍କୁ ଆଜିକାଲି ମଦ ପିଆଇ, ମାଉଁସ ଖୁଆଇ, ଟଙ୍କା ବାଣ୍ଟିକି ବି ଲୋକ ଭୋଟ ଦଉନାହାନ୍ତି। ଠିକ ବେଳେ ଲୋକ ଓଲଟି ଯାଉଛନ୍ତି, ବୁଲି ପଡୁଛନ୍ତି। ଆଉ ମୁଁ ତମକୁ ଅବଡ଼ା ଖୁଆଇ ତମକୁ ଭୋଟ କଣ ମାଗିବି, ତମେ ମତେ ଭୋଟ ଦବ ଅବଡ଼ା ଖାଇକିରି?
ତା ବୋଲି କଣ ତୁ ମତେ ଅବଡ଼ା କୁଡୁଆ ଛୁଆଇଁ ମତେ ଭୋଟ ମାଗିବୁ? ଆବେ, ତମର କଣ ତମ କାମ ଉପରେ ବିଶ୍ୱାସ ନାହିଁ ଯେ ତମେ ଶେଷରେ ଠାକୁରଙ୍କ ଜିନିଷ ଛୁଆଇଁ ଠାକୁରଙ୍କ କୋପ ଦେଖେଇ ଲୋକଙ୍କଠୁ ଭୋଟ ନେବାକୁ ବାହାରିଲାଣି?
ଆଉ କଣ କରିବୁ? 20 ବର୍ଷ ହେଲାଣି, ଆମେ କୋଉ ଗାଦିକି ଆସିପାରୁଛୁ? ଆମେ କାମ କରିବୁ, ଆମ କାମ ଦେଖି ଲୋକ ଆମକୁ ଭୋଟ ଦେବେ।
ତା ବୋଲି କଣ ତମେ ଠାକୁରଙ୍କ ଭୋଗ ଛୁଆଇଁ ଠାକୁରଙ୍କ କୋପ ଦେଖେଇ ଭୋଟ ନବ?
ଏ ଠାକୁରଙ୍କ ଭୋଗ ଛୁଆଁ, ଏ କୋପ ଆଇଡିଆଟା କଣ ଆମର?
ଆଉ?
ଏ ଆଇଡିଆଟା ବା 20 ବର୍ଷ ହେଲାଣି ତମେ ଯାହାକୁ ଗାଦିରେ ବସେଇଛ ତାଙ୍କରି, ଆମେ ତାଙ୍କରିଠୁ ଏ ଆଇଡିଆଟା ଦେଖିକି ଶିଖିଲୁ।
ସିଏ କଣ ଏମିତି ଅବଡ଼ା କୁଡୁଆ ଛୁଆଇଁ ଭୋଟରକୁ ଭୋଟ ମାଗୁଛନ୍ତି?
ନା, ସିଏ ଭୋଟରଙ୍କୁ ଛୁଆଇଁ ଭୋଟ ମାଗୁନାହାନ୍ତି, ସିଏ ତାଙ୍କ ଦଳ ଭିତରର ଅସନ୍ତୁଷ୍ଟ ଗୋଷ୍ଠୀକି ଛୁଆଇକିରି ତାଙ୍କୁ ମନଉଛନ୍ତି।
ତାଙ୍କ ଦଳରେ ପୁଣି ଅସନ୍ତୁଷ୍ଟ ଗୋଷ୍ଠୀ କିଏ?
ତାଙ୍କର ପରା ଦଳ ଭିତରେ ପ୍ରବଳ ଅସନ୍ତୁଷ୍ଟ ଗୋଷ୍ଠୀ। ଦେଖୁଛ ପରା, ତାଙ୍କର ଗୋଟା ଗୋଟା ଜାଗାରେ ଗୋଟାଏ ଗୋଟାଏ ଆସନ ପାଇଁ 4-5 ଜଣ ଆଶାୟୀ ପ୍ରାର୍ଥୀ। ତେଣୁ କାଳେ ଅସନ୍ତୁଷ୍ଟଟା ବଢିଯିବ, ସିଏ ଆଉ କାହା ସାଙ୍ଗରେ ମିଶିଯିବେ କି ସ୍ୱାଧୀନ ଭାବରେ ଠିଆ ହେଇଯିବେ, ଭୋଟଟା ଡିଭାଇଡ ହେଇଯିବ। ତେଣୁ ସିଏ ଠାକୁରଙ୍କ ଏ କୋପ ଆଇଡିଆଟା ପ୍ରୟୋଗ କଲେ।
କଣ କଲେ?
କଣ କଲେ ନା, ତାଙ୍କର ଜଣେ ଟାଣୁଆ ନେତା ଘରକୁ ସବୁ ଅସନ୍ତୁଷ୍ଟ ବାଲାକୁ ଡକେଇ ଦେଲେ, ପୁରୀରୁ ଏ ଅବଡ଼ା କୁଡୁଆ ମଗେଇ ଦେଲେ, ଆଉ ସବୁ ଅସନ୍ତୁଷ୍ଟ ବାଲାଙ୍କୁ ଏ ଅବଡ଼ା କୁଡୁଆ ଛୁଆଇଁ ଠାକୁରଙ୍କ କୋପ ଦେଖେଇ ତାଙ୍କୁ ସବୁ ଶପଥ କରେଇଦେଲେ।
ଆବେ, ତମ ନେତାଙ୍କୁ ଠାକୁରଙ୍କ କୋପ କଣ ବେ? ତମେ ବା ଠାକୁରଙ୍କୁ ବି ଛୁଇଁକିରି ମିଛ ଶପଥ କରିଦବ।
ସେଇଥିପାଇଁ ପରା ଯୋଉମାନେ କୋପକୁ ଡରନ୍ତିନି, ସେମାନଙ୍କୁ ବିଭିନ୍ନ ପ୍ରକାର ଥୋପ ଆଉ ଚାପ ପକେଇ ତାଙ୍କୁ ସନ୍ତୁଷ୍ଟ କଲେ। ଆଉ ସବୁଠୁ ମଜା କଥା ହଉଛି, ସେ ଯୋଉ ଅସନ୍ତୁଷ୍ଟ ସବୁ ଥିଲେ, ତା ଭିତରୁ 2 ଜଣ ଅସନ୍ତୁଷ୍ଟ କଣ କଲେ, ଇଏ ଅବଡ଼ା କୁଡୁଆ ଛୁଇଁ ଶପଥ କରିଦେଲେ। କିନ୍ତୁ ତାପରେ ଭାବିଲେ କାଳେ ଠାକୁରଙ୍କ କୋପ ତାଙ୍କ ଉପରେ ପଡିଯିବ। ସେ ଭିତରୁ ଜଣେ କଣ କଲା, ସାଙ୍ଗେ ସାଙ୍ଗେ ପୁରୀ ପଳେଇକି ସେଠି ଯାଇ ଲଣ୍ଡା ହେଇକି ସମୁଦ୍ରରେ ଗାଧେଇ ପଇଲା। ଆଉ ଜଣେ କଣ କଲା, ଇଏ କରୋନା ପରେ ତିରୁପତି ଯାଇକି ସେଠି ଲଣ୍ଡା ହବ ବୋଲି ମାନସିକ ରଖିଦେଲା।
ରଖିଦେଇକି?
ରଖିଦେଇକି କହିଲା, ହାରିବୁ ପଛିକା ଓରିବୁ ନାହିଁ।
ଆଚ୍ଛା, ଏବେ ସିନା ମାନିଗଲେ, ପୁଣି ଯଦି ମଝିରେ ଛିଡା ହେଇଯିବେ?
ନା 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 ନା, ଆଉ ଠିଆ ହେଇପାରିବେନି, କାହିଁକି ନା ନାମାଙ୍କନ ପତ୍ର ଦାଖଲ ପୁରା ସରିଗଲାଣି। ଇଏ ସମିତିକି ପୁରା ଚିହ୍ନ ଦିଆ ସରିଲାଣି। ବାଲ୍ଟି, ଖଟ, ଖୋଲା ବହି, ଖୋଲା ଛତାଠୁ ଆରମ୍ଭ କରିକି ବାଳକ ବାଳିକା ଚିହ୍ନ ପର୍ଯ୍ୟନ୍ତ ସମିତିକି ଚିହ୍ନ ଦିଆ ସରିଲାଣି, ଆଉ ଠିଆ ହେଇପାରିବେନି।
ଆଚ୍ଛା ଆଚ୍ଛା ଆଚ୍ଛା, ତମ ଦଳ ତାହେଲେ ତାଙ୍କଠୁ ଏ ଆଇଡିଆଟା ଶିଖିଗଲା। ସିଏ ତାଙ୍କର ଏ ଆଇଡିଆଟା ତାଙ୍କ ଦଳର ଅସନ୍ତୁଷ୍ଟଙ୍କୁ ମନେଇବା ପାଇଁ କରିଥିଲେ, କିନ୍ତୁ ତମେ ସେଇଟାକୁ ଇଏ ଭୋଟରଙ୍କଠୁ ଭୋଟ ମାଗିବା ପାଇଁ ପ୍ରୟୋଗ କରିଦେଲ, ଆଉ କଣ?
ହଁ, ଆମର ତ ଆଉ କେହି ଅସନ୍ତୁଷ୍ଟ ବଳକା ପ୍ରାର୍ଥୀ ନାହାନ୍ତି। କାହିଁକିନା ଆମର ତ ଅସନ୍ତୁଷ୍ଟ ବଳକା ପ୍ରାର୍ଥୀ କଣ, ଆମର ତ ଅବସ୍ଥା ଏମିତି ଯେ ଗୋଟା ଗୋଟା ଜାଗାରେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଆମ ପାଖରେ ପ୍ରାର୍ଥୀ ନାହାନ୍ତି, ଯେ ସେ ଜାଗାରେ ଆମର ଇଏ ଆସନ ଖାଲି ପଡୁଛି, ଆଉ ଆମର ଅସନ୍ତୁଷ୍ଟ ବଳକା ପ୍ରାର୍ଥୀ କୋଉଠୁ ଆସିବେ? ତେଣୁ ଆମେ ଭାବିଲୁ ଏଇ ଯୋଉ ଆଇଡିଆଟା ତାଙ୍କର, ଏଇ ଯୋଉ ଅବଡ଼ା କୁଡୁଆ ଛୁଆଁ ଆଇଡିଆଟା ଆମେ ଯଦି ଭୋଟରଙ୍କ ଉପରେ ଲାଗୁ କରିଦେବୁ, ତାଙ୍କୁ ହେଲେ ଏ ଅବଡ଼ା କୁଡୁଆ ଛୁଆଁ ଦେଇକିରି ଟିକେ କୁହାକୁହି କଲେ ଯାଇ ଆମକୁ କିଛି ହେଲେ ଭୋଟ ମିଳିଯିବ। ତେଣୁ ଆମେ ଏଇ ଆଇଡିଆଟା ଭୋଟରଙ୍କ ଉପରେ ପ୍ରୟୋଗ କରିଦେଲୁ, ଆଉ କଣ।
ହଁ, ସେଇଟା ଅବଶ୍ୟ ସତ କଥା, କାହିଁକିନା ଲୋକମାନଙ୍କର ତ ତମ ରାଜନୀତିଆ ଦଳଙ୍କ ଉପରୁ ଏବେ ଆଶା ଭରସା ସବୁ ତୁଟିଗଲାଣି। ତେଣୁ ତମେ ଭାବୁଛ କାଳେ ଲୋକମାନେ ସେମିତି ଆଉ ତମକୁ ଭୋଟ ଦେବେ କି ନ ଦେବେ, ତେଣୁ ତମେ ତାଙ୍କ ଉପରେ ଥୋପ ନହେଲେ ଚାପ ନହେଲେ କୋପ ପକେଇକି ତାଙ୍କଠୁ ତମେ ତମ ଭୋଟ ନବ, ଆଉ କଣ?
ହଁ, ବର୍ତ୍ତମାନ ଭୋଟ ମାନେ ତ ହଉଛି ସେଇଆ। ଆଉ ଭୋଟରଙ୍କଠୁ ଭୋଟ ନବ ମାନେ ତାଙ୍କ ଉପରେ ଥୋପ ପକାଅ, ତାଙ୍କୁ କୋପ ଦେଖାଅ, ନହେଲେ ଚାପ ପକାଅ।